ନିଶ୍ଚିନ୍ତ ଭାବରେ ଆଜି ସାରା ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ବିଜୁ ଜନତା ଦଳର ସଭାପତି ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟଙ୍କ ଆହ୍ୱାନ କ୍ରମେ ଚାରିଆଡ଼େ ନିର୍ବାଚନୀ କରାହଉଛି ଏବଂ ବିଜୁ ଜନତା ଦଳ ସରକାର ଗଠନ କରିବ ବୋଲି ମଧ୍ୟ ଆମର ଆଶା ଏବଂ ବିଶ୍ୱାସ। ତେବେ ଚତୁର୍ଥ ପର୍ଯ୍ୟାୟରେ ମୟୂରଭଞ୍ଜ ଜିଲ୍ଲାରେ ନିର୍ବାଚନ ହେବାକୁ ଅଛି। ତେବେ ଆମେ ଆଜି ରରୁଆଁ ଠାରେ ପହଞ୍ଚି ଆସିଛୁ। ବିଜୁ ଜନତା ଦଳର ଦୁଇ ପ୍ରାର୍ଥୀ, ଏମପି ପ୍ରାର୍ଥୀ ସିଦାମ ମାର୍ଣ୍ଡି ମହୋଦୟ ଏବଂ ଏମଏଲଏ ପ୍ରାର୍ଥୀ ଆମର ଚକ୍ରଧର ହେମ୍ବ୍ରମ ମହୋଦୟ, ତାଙ୍କୁ ବିପୁଳ ସଂଖ୍ୟାରେ ସମର୍ଥନ ଦେବାକୁ ଆମେ ଲୋକଙ୍କୁ ଗୁହାରି କରିଛୁ। ତାଙ୍କୁ କିଭଳି ଲୋକମାନେ ଭୋଟ ଦେବେ, ଶଙ୍ଖ ଚିହ୍ନକୁ ଜିତେଇକି ଆଣିବେ ବୋଲି ତାଙ୍କ ପାଖରେ ଗୁହାରି କରିଛୁ। ତେବେ ଯୋଉ ପ୍ରକାର ମାହୋଲ ରହିଛି, ଯୋଉ ପ୍ରକାର ଲୋକମାନଙ୍କର ସହଯୋଗ, ଆଶା, ବିଶ୍ୱାସ ରହିଛି, ତେବେ ଆମର ନିଶ୍ଚିନ୍ତ ଭାବରେ ଆମ ଦୃଢ଼ ବିଶ୍ୱାସ କି ବିଜୁ ଜନତା ଦଳ ପୁନର୍ବାର ସରକାର ଗଠନ କରିବ ଏବଂ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ସବୁ ପ୍ରାର୍ଥୀ ଜିତିକରି ଆସିବେ ବୋଲି ଆଶା ଏବଂ ବିଶ୍ୱାସ। ଦେଖିବେ, ଆମର ପୂର୍ବତନ ବିଧାୟକ ତଥା ବର୍ତ୍ତମାନର ବିଜୁ ଜନତା ଦଳର ଚମ୍ପୁଆ ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ସନାତନ ମହାକୁଡ଼ ମହୋଦୟ, ସିଏ ତାଙ୍କୁ କୌଣସି ପରିଚୟର ଆବଶ୍ୟକତା ନାହିଁ। ସେ କେନ୍ଦୁଝର ଜିଲ୍ଲା ସହିତ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ବିଗତ ଦିନରେ ତାଙ୍କର ସେବା ଟ୍ରଷ୍ଟ ତରଫରୁ କାର୍ଯ୍ୟକ୍ରମ କରିଆସୁଛନ୍ତି। ତେବେ ଲୋକମାନେ ତାଙ୍କୁ ଚିହ୍ନନ୍ତି, ଜାଣନ୍ତି, ତାଙ୍କ ପ୍ରତି ତାଙ୍କର ଭଲ ପାଇବା ଅଛି। ଆଜି ସେ ମଧ୍ୟ ବାର୍ତ୍ତା ଦେଇଛନ୍ତି ସମସ୍ତ ଜନସାଧାରଣଙ୍କୁ କି ବିଜୁ ଜନତା ଦଳକୁ ସମସ୍ତେ ସମର୍ଥନ କରନ୍ତୁ, ସମସ୍ତେ ସହଯୋଗ କରନ୍ତୁ, କିଭଳି ଭାବରେ ପୁନର୍ବାର ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ମୁଖ୍ୟମନ୍ତ୍ରୀର ଆସନ ଗାଦିରେ ସେ ବସିବେ, ସେଇ ବାର୍ତ୍ତା ସେ ସମସ୍ତଙ୍କୁ ଦେଇଛନ୍ତି।